ଡେଗବା, ଡେଗବା। କେଲ୍ କାଁ ବୋଲୁଥିଲା? ମୁଇଁ କେଲ୍ ଉନେ ଡେଗଲି ଗୁଟେ। ହାରବେଣ୍ଡ ନାଇଁ ଘିନଲି।
ମୋ ମାମାକେ ଟିକେ ପଚରାମି ଆର୍ ଆଇସ୍କ୍ରିମ୍ ଖାଇମି ଗୋ, ଖା ବୋଇଲେ ବୋଲଛି।
ହେନ୍ତା କେଁ? ପଚରାବୁ ଆଉ ନାଇଁ ଖାବେଲେ ନାଇଁ ଖାଇବୁ? ହେଁ? ହଁ, ଠିକ୍ ଅଛି, ଚାଲ। ଆଜକା ଇଟା ଫେର୍ ବାହାରଲୁନ ଯାତ୍ରା ଦେଖି। ଆଉ କେଲକା ଘିନା ବିକା କିଛି ନାଇଁ କରି, ତ ଆଜକା ଘିନା ବିକା ବି କରମୁ। ମୋର୍ ଭଞ୍ଜା ନେବା ମତେ? ମୋର୍ ଭଞ୍ଜା ସାଙ୍ଗେ ଯିମି ଇଟା ମୁଇଁ ଆଜକା। ମୋର୍ ଭଞ୍ଜା ସ୍କୁଟି ଚଲାଉଛି। ତୁଇ ଯିବୁ ବେଲେ ତୁଇ ନାଇଁ ଯିବୁ ନ? ତ ଚାଲୁନ୍ ଯିମା ଫେର୍, କାଣା କାଣା ଘିନା ବିକା କର୍ମା। ସବୁଆଡ଼େ ତ ବୁଲା କେନ୍ଦ୍ରା କରି ନାଇଁ ପାରିଲୁ, ଟିକେ ଟିକେ ଦେଖଲୁ ଆଉ ତାପରେ କଂସ ମଚାନ ଯାଇକରି ଖାଲି ଦେଖା ଦେଖି କଲୁ, ଯେନ୍ଟା ଡାନ୍ସ ପ୍ରୋଗ୍ରାମ ମାନେ ହଉଥିଲା। ତ ଆଜିକା ଘିନା ବିକା କର୍ମା, ମାନେ କାଣା କାଣା ସାମାନ ପତର ଆସିଛେ ଯେ। ଆଉ ଦୁକାନ ମାନେ ତ ବହୁତ ହେଇଛେ, ବାକି କିନି ଲେହେଟିନ୍ ଉଠା ହେନ୍ତା କିଛି ବି ନାଇଁ ଆସି, ଖାଲି ଛୁଆକର୍ ଲାଗି ଖାଲି ଆସିଛେ ନା ଯାହା।
ଟିକେ ବସିଦିଅ।
ମୁଇଁ ବୋଲଛେ, ମୁଇଁ। ଆରେ ଇଏ ବୋ ଲମ୍ଫି ଯାଉଛି। ହଁ ଦେଖ, ହଁ ଦେଖ। ତୁଇ ଯିବୁ କେଁ? ତୁଇ ଯିବୁ କେଁ?
ମାମା, ମାମା।
ବାବୁ, ଯାତ୍ରା ଦେଖି ଯିବୁ? Bye bye. Bye bye. Bye bye, ଯା। ଯା, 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 ଯାତ୍ରା ଦେଖି ଯା, ବାଏ ବାଏ। ବାଏ। ଓକେ, କେନ୍ତା ବଇছে ଦେଖ ଦେଖି। କେନ୍ତା ବଇছে ଦେଖ ଦେଖି। ଇ ବୁଆ, ବାବୁ କେନେ ନେବାର୍? ଇଏ ବୁଆ, ଆହାରେ।
ଆମେ, ହେ ବେଟା।
ହେ ବୁଆ।
ହଁ, ମୁଁ ଆଉଛେ, ଆଉଛେ। ଆଉଛେ ଯିମା, ହେ। ଆଉଛେ, ହେ।
ହଁ, ଦେଖ, ହଁ, ଲମ୍ପୁଛେ। ଏ ବୁ, ହାତ ଦେ ତ।
ନି ଜାନ। ଝୁଲା ଲାଗାନ ପରେ। ଗୋଲ ଚାଲାନ ପରେ।
କେତେ ଚହରଉଛ ଯେ?
ଜଲଦି ବସ, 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 ଜଲଦି ବସ।
ହଁ, ଦେଖ। ଏ ବା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ, ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଆଜି ଫେର୍ ଆମେ ଆସିଛୁଁ ଯାତ୍ରା ଦେଖି। ଆଉ ଆଜିକା ନିକେ କଂସ ମରବା ବୋଲି କହୁଥିଲେ, ଗଲା କାଲି ବି ମରବା ବୋଲି କହୁଥିଲେ, ବାକି ନିକେ ଯାତ୍ରାଟା 2 ଦିନ ବଢ଼େଇ ଦେଲେ, ସେଥିର ଲାଗି କିନି ଆଜି ମରବା ବୋଲି କହୁଛନ୍। ତ ଏଇଟା ଆମେ ଆସିଛୁଁ ଫେର୍ ଥରେ ଯାତ୍ରା ଦେଖି। ଆଉ ମୋର୍ ଶାଶୁ ମା ବି କିନିକେ କଂସ ମରା ଦେଖ୍ମି ବୋଲି ସେ ବି 2 ଦିନ ହେଲାନ ଆସୁଛନ୍, ବାକି କିନି ସେ କଂସଟା ମରବାର୍ ହିଁ ନାଇଁ। ତ ଯେନ୍ତା ପହଞ୍ଚିଲୁ କି ନିକେ ବହୁତ ଲୋକର୍ ସାଙ୍ଗେ ମୁଇଁ ଭେଟ୍ ଘାଟ ପଡ଼ଲି। ତ ଏଇଟା ହଉଛନ୍ ମୋର୍ ନାନା, ଯେନ୍ଟା କି ରାଇସଲପଦରର ସରପଞ୍ଚ ଆନ୍। ଆଉ ଏଟା କିନା ମୋ ନାନା ଆନ୍। ଆଉ ତ ଇନୁ କିନି ଭେଟ୍ ପଡ଼ଲି, ତାକର୍ ସହିତ କଥାବାର୍ତ୍ତା ଇନୁ ହଉଥିଲି। ଆଉ ଆଜି ନିକେ ମୁଇଁ ବହୁତ ଲୋକର୍ ସାଙ୍ଗେ ପୁରା ଭେଟ୍ ଘାଟ ପଡ଼ିଛେ। ଆଉ ଏଇଟା ଯେନ୍ କିନି ବିକୁଛନ୍ କିନି, ସେଟା ବି ମୋର୍ ନାନା ଆନ୍, ଯେନ୍ଟା କି ଆମର୍ ବରଗଡ଼ର ଆନ୍। ଆଉ ବରଗଡ଼ନୁ ସେ କେନ୍ ଦେଖୁନ୍, ଆମର୍ ଗାଁ ବିନ୍ଧାପାଲି ନିକେ ଏଇଟା ଯେନ୍ ଯାତ୍ରା ହଉଛେ, ଏନକେ ବିକି ଆସିଛନ୍ ତାକର୍ ଝି ଜୁଏଁ ଆଉ ତମେ କରି, ଯେନ୍ଟା କି ଚୁଡ଼ି ସାମାନ ବି ଆନିଛନ୍, ଆଉ ତାପରେ ଷ୍ଟିଲ୍ ସାମାନ ମାନେ ବି ଆନିଛନ୍, ଫେନ୍ସି ସାମାନ ମାନେ ବି ଆନିଛନ୍। ତ ଇନୁ ତାହାକୁ ଭେଟ୍ ପଡ଼ଲି। ଆଉ ଗଲା ବର୍ଷ ବି କିନି ଆସିଥିଲେ, ତ ଏଇ ବର୍ଷ ଆସିଛନ୍ ବୋଲି ମୁଇଁ ନାଇଁ ଜାନତି, ବାକି 2 ନମ୍ବର ଦିନ ଯେନ୍ ଯାତ୍ରା ଦେଖି ଗଲୁ କିନି, ତାପରେ ଏଇକିରି ମୁଇଁ ଦେଖିଲି। ଆଉ ଏଇଟା ଫେର୍ ଦେଖୁନ୍, ମୋର୍ ମାଉସୀ ଘରକ ସାଙ୍ଗେ ଭେଟ୍ ପଡ଼ଲି, ଯେନ୍ଟା କି ଇମାନେ ବି ଆନ୍ ରାଇସଲପଦରର। ଆକ୍ଚୁଆଲି ତାକର୍ ମା ଘରଟା ହଉଛେ ସାଧୁପାଲି, ଯେନ୍ଟା କି ମୋର୍ ମାମୁଁ ଘର୍। ଆଉ ରାଇସଲପଦର କିନି ତାମେ ମ୍ୟାରେଜ୍ କରିଛନ୍। ତ ଇନୁ କଥାବାର୍ତ୍ତା ହେଲି ମୋର୍ ମାଉସୀ ଘର୍ ସାଙ୍ଗେ, ବହୁତ ଭଲ୍ ଲାଗଲା। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ମୁଇଁ ଭେଟ୍ ଘାଟ ମାନେ ପଡ଼ି ପାରିଛେ। ଆହୁରି ବି ବହୁତ ଜଣଙ୍କ ସାଙ୍ଗେ ଭେଟ୍ ପଡ଼ଲି, ବାକି ନିକେ ମୁଇଁ ସମସ୍ତଙ୍କର ସାଙ୍ଗେ ଭିଡ଼ିଓ କରି ନାଇଁ ପାରିଲିନ, ଯେନ୍ଟା କି ନିନି ମୋବାଇଲଟା ଧରିଥିଲା, ତ ସେ ଟିକେ ଟିକେ ଏଇଟା ମୋବାଇଲଟା ମାନେ ସୁଟିଂଟା କରିଦେଇଥିଲା। ତ ତାରପରେ ଏଇଟା ଦେଖୁନ୍, ଆମେ ଆସିଛୁଁ କିଣାକୁଣି କରବାର୍ ଲାଗି, ଯେନ୍ଟା କି ମତେ ଷ୍ଟିଲ୍ର ଗୁଟେ ସଖମାଟେ କିଣବାର୍ କେ ଥିଲା। ତ ମୋର୍ ପାଖେ କିନି ଅଲରେଡ଼ି ତିନିଟା ଚାରିଟା ସଖମା ରଖିଛେ, ହେଲେ କିନି ଇଣ୍ଡକ୍ସନ୍ରେ ସେଟା କିନି ଭାତ୍ ବସାଲା ବେଲକେ ସବୁ ମୁଇଁ ପୁଡ଼େ ପୁଡ଼ା ଦେଇଛେ, ଯେନ୍ଟା କି ଫାଟି ଫାଟି ଯାଇଛେ।
ତ ସେଥିନ ଲାଗି ବୋଲିକିନି ମୋତେ ବଡ଼ ସଖମାଟେ ଥିଲା, ତ ମୋତେ ଟିକେ ଛୋଟ ସାଇଜ୍ର ସଖମାଟେ କିଣବାର୍କେ ଥିଲା। ତ ସେନୁ ସବୁ ପତଲା ପତଲାଟା ମାନେ ଥିଲା ଆଉ ରେଟ୍ ବି ବହୁତଟେ କହୁଥିଲେ। ତାପରେ ଇନୁ କି ନିନି ଘର ଦୁଲି ଦୁଲା ଦୁଲି ସବୁ ଷ୍ଟାର୍ଟ ହେଇଗଲାନ। ଛୁଆମାନଙ୍କର ଦୁଲି ଦୁଲା ସରିଲା ପରେ କିନି ଦେଖୁନ୍, ଆମର୍ କିଣାକୁଣି ବି ଆମେ ଷ୍ଟାର୍ଟ କରିଦେଲୁନ। ତ ଇନୁ ଯେତ୍କି ବି କିନି ଦୁକାନ ବଜାର ଆସିଛେ ନିକେ, ସବୁ ଦୁକାନ ବଜାର ତ ଆମେ ବୁଲି ନାଇଁ ପାରିଲୁ। ବାକି ଯେତ୍କି ବି କିନି ହେଇଛେ ମୋର୍ ଦ୍ୱାରା, ତ ସେତ୍କି ସୁଟିଂ କରି କରି ମୁଇଁ ଆପଣମାନଙ୍କରନୁ ସେୟାର କରୁଛେଁ। ଆଉ ଯାତ୍ରାରେ ଆଉ କାଣା ଆସ୍ବାନ, ଏଇଟା ହିଁ ସବୁ ଏ, ଯେନ୍ଟାକି ଫେନ୍ସି ସାମାନ ମାନେ ହଉ, ତାପରେ ଆମର୍ ଷ୍ଟିଲ୍ ସାମାନ ମାନେ ହଉ, ଖେଲନା ବେଲନା ହଉ, ଏନ୍ତା ସାମାନ ମାନେ ତ ହିଁ ଆଏସି। ବାକି କିନି ଦେଖୁନ୍, ଆମେ ଯେନ୍ସି ଜିନିଷଟେ ଘିନ୍ମା ବୋଲି ଚାହୁଁଥିମା, ଯଦି ଦୁକାନକେ ଯାଇକରି କିନି ମାଗ୍ମା ବେଲେ କିନି ତାର୍ ନାଁ କାଣା କହେସନ୍ ଆମେ ଭୁଲି ଯାଏସୁଁ। ବାକି ଇ ଜାଗା ମାନକେ କାଣା ହେସି କି ଯାତ୍ରା ମାନକେ ସେ ଜିନିଷଟା ସବୁ ସାମ୍ନା ସାମ୍ନାରେ ରଖା ହେଇଥିସି। ତ ଯାହାକେ ଯେନ୍ଟା ଇଚ୍ଛା ନେଇକେ ସେନୁ ଦେଖିକରି ହିଁ କିଣି ହେସି। ସେଟା ହଉଛି ଯାତ୍ରାର ସୁବିଧା। ତ ଏନେ ଦେଖୁନ୍, ଜଗ୍ଟା କିନି ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା କିନି ଆମେ କିଣମୁ ବୋଲି କହୁଥିଲୁ, ବାକି ନେଇକି ଏଥିନ ରେଟ୍ଟା କିନି ବେଶୀ ରେଟ୍ ବତଉଥିଲେ। ତ ସେଥିନ ଲାଗି ବୋଲି ଆମେ ଥୁଇଦେଲୁ, ଅନେକ କିଣିନ। ତ ଏନୁ ଦେଖୁନ୍, ବହୁତଟେ ପୁରା ସାମାନ ପତ୍ର ହେଇଛି ଆଉ ଭିଡ଼ ଭାଡ଼ ବି କିନି ବହୁତଟେ ହଉଥିଲେ। ତ ଏନେ କିନି ଦେଖୁନ୍, ଆମେ ଖାଇବାର୍ ଲାଗି ଆସିଗଲୁନ। ଆଉ ଏନେ କିନି ଗରମ ଗରମ ସିମଲା ମିର୍ଚର ପକଡ଼ି, ମଥୁରା କେକ୍ ଆଉ କିନି ବନ୍ଧାକୋବିର ଯେନ୍ ପକଡ଼ିଟା ଛନା ହଉଛେ। ତ ଆଜ୍ଞା କହିଲେ କି କିଏ କାଣା କାଣା ଖାଇବ ବୋଲି କହିଲେ। ତ ଆମେ ମାନେ ନିକେ ଏଟା ସିମଲା ମିର୍ଚର ପକଡ଼ି ଖାଇମୁ ବୋଲି କହିଲୁ। ଆଉ ଇନେ କିନି ଦେଖୁନ୍, ନିନି କିନି ସେ ବିଲକୁଲ ବି ନାଇଁ ମାନଲା, ସିମଲା ମିର୍ଚର ପକଡ଼ି ଖାଇମି ବୋଲି କହିଲା। ତ ତାହାକେ ଖୁଆଇଦେଲୁ ବେଲେ କିନି ଦେଖୁନ୍, ସେ ରାଗ କଲା ବେଲେ କିନି ବହୁତେ ସେ କାନ୍ଦୁଛେ। ତ ତାହାର୍ ଲାଗି ନିକେ ପେନ୍ଟା ଅନେଇ ବୋଲଛୁଁ, ହେଲେ ତାର୍ ରାଗ କିନି ଏତେ କରୁଥିଲା ଯେ କିନି ସେ କେତେଟେ କାନ୍ଦଲା। ତ ତାହାର୍ ଲାଗି କିନି ମୁଇଁ ଏଇଟା କିନି ଯେନ୍ ମଥୁରା କେକ୍ରେ ଯେନ୍ ଦିଆହେସି କିନି ଚିନି ପାଉଡ଼ରଟା, ସେଟା ଆନିକି ତାହାକେ ଖୁଅଉଛେଁ କି ପେନ୍ ଆନବାର୍ ଯେ ଚିନି ଟିକେ ଖାଇଦେ ଯେ କିନ୍ତୁ ରାଗଟା କମ୍ବା ବୋଲି କହିଲି। ଆଉ ଏନେ କିନି ମୋତେ ଆଜ୍ଞା ବହୁତ ପୁରା ଗାଲି ଦଉଛନ୍ ଯେ ତୁଇ ଛୁଆକେ ହେଲେ ମିର୍ଚା ପକଡ଼ି ଖୁଆବୁ କେଁ ବୋଲିକରି। ତ ସେ କିନି ବିଲକୁଲ ବି ନାଇଁ ମାନଲା ଆଉ କିନି ମୁଇଁ ମିର୍ଚା ପକଡ଼ିଟା ଖାଇମି ବୋଲିକରି କହେଲା। ତ ସେଥିନ ଲାଗି ବୋଲି ଆମେ ତାହାକେ ଖୁଆଇଦେଲୁ।
ନମଃ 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 ଶିବାୟ।
ଟାଣ ହେଇଛେ ବରଫ, କେନ୍ତା ଖାଉଛେ ଦେଖ। ଦେଖୁନ୍, ଏଟା ଆମେ ଆସିଛୁ ମିଠା ସିଝା ମକାଟା ଖାଇବାର୍ ଲାଗି। ଆଉ ଇନୁ କିନି ଭିଡ଼ଟା ଦେଖୁନ୍ କେତେଟେ ପୁରା ହେଇଛନ୍। ତ ସମସ୍ତଙ୍କୁ ମିଠା ମକା ଖାଇବାର୍ ଲାଗି ବହୁତ ପସନ୍ଦ। ତ ସମସ୍ତେ କିନି ଇନୁ ଦେଖୁନ୍, ଗରମା ଗରମ ସିଝା ମକା ଏଇଟା ଖାଉଛୁ। ଫିର୍ ପାପଡ଼ ବି ଖାନା ପିନା କଲୁ। ଯେନ୍ତା କି ମଝିରେ ମଝିରେ କେନ୍ସି ସିରିଏଲ୍ କି ଫିଲ୍ମ ଦେଲେ ଆଡ଼ଭର୍ଟାଇଜ୍ ଦେସି କିନି, ସେନ୍ତା ଆମେ ମଝିରେ ମଝିରେ କିନି ଖାନା ପିନା ବି କରି ଆସୁଛୁ। ତ ଇନୁ ସମସ୍ତେ ଖାନା ପିନା କର୍ମୁ।
ଆଉ ଏନୁ କିନି କୁନ ଛୁଆମାନଙ୍କର ଏନ୍ଜୟ ତ ବହୁତ ଏ, ଆମର୍ମାନଙ୍କର ପଛେ କମେ, ଯେନ୍ଟାକି ଥଣ୍ଡା ପାଗରେ ଆମେମାନେ ପଛେ ହଦରି ଦଉଛୁ, କିନ୍ତୁ ଛୁଆମାନେ କିନି ବିଲକୁଲ ବି ନାଇଁ ହଦିରବାର୍। ଆଉ ସେମାନେ କିନି ଦେଖୁନ୍, ଏତେ ଥଣ୍ଡାରେ କିନି ପାଏନ୍ ଭିତରେ ଜାହାଜରେ ଖେଲିକରି ଏନ୍ଜୟ କରୁଛନ୍। ତ ବହୁତ ଭଲ୍ ଲାଗଲା, ଆଜିର ଦିନଟା ଆମର ବହୁତ ଭଲସେ କଟିଲା। ଆଶା କରୁଛେଁ ଆପଣମାନଙ୍କୁ ବି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗିଛି ନେଇକେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିନେବେ।